ନମସ୍କାର, MK ନ୍ୟୁଜ୍କୁ ସ୍ୱାଗତ। ସହୀଦ ଲକ୍ଷ୍ମଣ ନାୟକଙ୍କ ଶ୍ରାଦ୍ଧ ଦିବସ ପାଳିତ। କୋରାପୁଟ ସଦର ମହକୁମାରେ ସହୀଦ ଲକ୍ଷ୍ମଣ ନାୟକଙ୍କ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଛକରେ ସହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲେକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁଷ୍ପ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳୀ ଜଣାଇଥିଲେ। ଜିଲ୍ଲାପାଳ ଭି କୀର୍ତ୍ତି ୱାସନ, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ଅତିରିକ୍ତ ଜିଲ୍ଲାପାଳ ଦେବୀ ପ୍ରସାଦ ମହାନ୍ତି, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ବେଣୁଧର ଶବର, କୋରାପୁଟ ଉପଜିଲ୍ଲାପାଳ ପ୍ରେମଲାଲ ହିଆଲ, କୋରାପୁଟ ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରାବଣୀ ନାୟକ, କୋରାପୁଟ ପୌର ପରିଷଦ ନିର୍ବାହୀ ଅଧିକାରୀ ସୟଦ ସବିର ସାହା, ମେଡ଼ିକାଲ କଲେଜ ଅଧ୍ୟକ୍ଷ ପ୍ରଫେସର ଡାକ୍ତର ସୁଶାନ୍ତ କୁମାର ସାହୁ, ସମାଜସେବୀ ରୂପକ ତୁରୁକ ଓ କାମାକ୍ଷା ପ୍ରସାଦ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଆୟୋଜିତ ହୋଇଥିବା ପ୍ରତିଯୋଗୀତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସେହିପରି କୋରାପୁଟ ବସଷ୍ଟାଣ୍ଡରେ ସ୍ଥାପିତ ସହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ଅତିଥିମାନେ ଯୋଗଦେଇ ପୁଷ୍ପମାଲ୍ୟାର୍ପଣ କରିଥିଲେ। କୋରାପୁଟ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ କାର୍ଯ୍ୟାଳୟର ସତ୍ୟନାରାୟଣ ପ୍ରଧାନ ଓ ଅଲିଭା କୁମାର ବେହେରା ପ୍ରମୁଖ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ସହୀଦ ଲକ୍ଷ୍ମଣ ନାୟକଙ୍କର ଶ୍ରାଦ୍ଧ ଦିବସ ଅବସରରେ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ସମସ୍ତ ଜନସାଧାରଣ, ଜନପ୍ରତିନିଧି ସମସ୍ତଙ୍କୁ ନେଇକରି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏବଂ ଏ ଅବସରରେ ଆମ ମାଟିର ବୀରପୁତ୍ର, ଆମ ଦେଶ ପାଇଁ ଦେଶର ସ୍ୱାଧୀନତା ସଂଗ୍ରାମୀ, ଯାହାର ଜୀବନ ଆମ ପାଇଁ, ସେ ନିଜର ଜୀବନକୁ ବଳିଦାନ କରିଛନ୍ତି ଆମ ଦେଶର ସ୍ୱାଧୀନତା ପାଇଁ, ସେଟା ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ ପ୍ରେରଣା ଦେଉଛି। ଏବଂ ଖାସ କରିକି କୋରାପୁଟ ମାଟିର ଜଣେ ବୀରପୁତ୍ର, ଆମେ କୋରାପୁଟ ମାଟିକୁ କେମିତି ଆମେ ଆଗକୁ ନେବା, କୋରାପୁଟର ବିକାଶ ଉପରେ ଆମେ ସମସ୍ତଙ୍କର ଚିନ୍ତାଧାରା ସବୁବେଳେ ରହିବା ଉଚିତ। ଏବଂ ସେ ଆମ କୋରାପୁଟ ଜିଲ୍ଲାକୁ ଯେଉଁ ପ୍ରକାର ରେକଗ୍ନିସନ୍ ଦେଇଛନ୍ତି, ଆମେ ସମସ୍ତଙ୍କୁ ଗର୍ବିତ କରିଛନ୍ତି ମଧ୍ୟ। ନିଶ୍ଚିତ ଭାବରେ ଆମେ ତାଙ୍କୁ ଶ୍ରଦ୍ଧା ଜଣାଇବା ଦିଗରେ ଆମେ ନିଜର କର୍ତ୍ତବ୍ୟ କ'ଣ ଅଛି ସେଇଟା ସବୁବେଳେ ମନେ ରଖିକି ଆମ ଦୈନିକ ଜୀବନରେ ମଧ୍ୟ ଆମେ ଗୋଟେ ସୋସିଆଲି ରେସ୍ପନ୍ସିବଲ୍ ନାଗରିକ ହିସାବରେ ଆମେ ଆଗକୁ ବଢ଼ିଲେ ନିଶ୍ଚିତ ଭାବରେ ଆମ କୋରାପୁଟ ଜିଲ୍ଲା, ଆମ ଓଡ଼ିଶା ରାଜ୍ୟ ଏବଂ ଦେଶ ଆଗକୁ ବଢ଼ିବ ବୋଲି ମୁଁ ଆଶା କରୁଛି।